ପୁରୀ ଶ୍ରୀକ୍ଷେତ୍ରରୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକୁ ଆସିଲା ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ଏହି ଉତ୍ସବରେ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରକୁ କରାଯାଇଛି ନିମନ୍ତ୍ରଣ। ନିମନ୍ତ୍ରଣ ପାଇଁ ବେଶ୍ ଖୁସି ଅଛନ୍ତି ନୀଳଗିରି ଜଗନ୍ନାଥ ମନ୍ଦିରର ପୂଜକ।
ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ପାଦ ତଳେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଖୁସି ହେବାଟା ତ ସ୍ୱାଭାବିକ, ଯିଏକି ଆମେ ବି ମଧ୍ୟ ସେଇ ଜଗନ୍ନାଥ ସଂସ୍କୃତିର ଗୋଟେ ଅଂଶ ବିଶେଷ। ସିଏ ମୁଖ୍ୟ ପୀଠ ହେଲେ ଆମେ ମଧ୍ୟ ତାଙ୍କର ସହଯୋଗୀ ମଧ୍ୟ। ତ ମହାପ୍ରଭୁଙ୍କ ପାଖରୁ ଆସିଛି ଡାକରା, ତ ସମସ୍ତେ ଖୁସି ହେବେ ଏବଂ ଇଏ ମଧ୍ୟ ସେଇ ମହାପ୍ରଭୁଙ୍କର ଜଣେ ରୂପ। ଆମର ମନ୍ଦିର ତରଫରୁ ଯେଉଁ ନିମନ୍ତ୍ରଣ ଦେଇଛନ୍ତି ରାଜ୍ୟ ସରକାର, ଯିଏକି 2 ଜଣ କରି ଯିବେ ପ୍ରତ୍ୟେକ ମନ୍ଦିର, ଆମ ମନ୍ଦିର ଏବଂ ଚନ୍ଦନେଶ୍ୱର ମନ୍ଦିରକୁ ମଧ୍ୟ ସେଇଦିନ ନିମନ୍ତ୍ରଣ କରିଯାଇଥିଲେ ପୁରୀରୁ ଆସି। ବର୍ତ୍ତମାନ ଭକ୍ତମାନଙ୍କର ଦୀର୍ଘଦିନ ଦାବି ଥିଲା, ଭକ୍ତ କ'ଣ ଶ୍ରଦ୍ଧାଳୁ କ'ଣ ସମସ୍ତଙ୍କର, ସାରା ଭାରତବର୍ଷ ଲୋକଙ୍କର ଦାବି ଥିଲା ଯେ କି କେମିତିକା ଚାରିଦ୍ୱାର ଖୋଲାଯାଉ। ଗୋଟିଏ ଦ୍ୱାର ଯେହେତୁ ସିଂହଦ୍ୱାର ଖୋଲା ରହିଛି ଏବଂ ବ୍ୟାରିକେଡ଼ ବି ଆପଣମାନେ ଦେଖୁଥିବେ, ବ୍ୟାରିକେଡ଼ ଦେଇ ବହୁତ ଲକ୍ଷ ଲକ୍ଷ ଲୋକ ଆସିପାରୁନାହାନ୍ତି, କାହାର ଚେତା ଚାଲିଯାଉଛୁ, ତ ଦୁର୍ଘଟଣା ମଧ୍ୟ ଘଟୁଛୁ। ତ ଯାହା ହେଉ ସରକାର ବିଳମ୍ବରେ ହେଲେ ମଧ୍ୟ ଯେଉଁ ଆମର ପରିକ୍ରମା ଯୋଜନାଟାକୁ ଆରମ୍ଭ କରିଛନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି, ତ ସେଥିପାଇଁ ନିଶ୍ଚିତ ସମସ୍ତ ମହଲରେ ଖୁସି ଏବଂ ଆନନ୍ଦର ମାହୋଲ ସୃଷ୍ଟି ହେଇଛି ଏବଂ ଜଗନ୍ନାଥଙ୍କ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ଯାଇ ଦର୍ଶନ କରିବେ, ସେଇ ଚତୁର୍ଦିଗ ଚତୁର୍ଦ୍ୱାର ପରିକ୍ରମା କରିକି ଯିବେ।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହି ମହତ୍ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ।
ମୁଁ ସମରେନ୍ଦ୍ର ବାରିକ, ଜଗନ୍ନାଥ ପ୍ରେମୀ, ଜଣେ ଶ୍ରଦ୍ଧାଳୁ। ବିଶ୍ୱର ବଡ଼ ଠାକୁରଙ୍କର ପରିକ୍ରମା ପ୍ରକଳ୍ପ ଯାହା ଆଜି ସମ୍ଭବ ହେଇଛି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। 5T ସଚିବ ଭି.କେ. ପାଣ୍ଡିଆନ, ଯିଏ ୟାକୁ ପ୍ରତ୍ୟକ୍ଷ ଭାବେ ତଦାରଖ କରିକି ଆର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଗାମୀ ଜାନୁଆରୀ 17 ତାରିଖରେ ଏହାର ଉଦ୍ଘାଟନ ହେବ ଏବଂ ଉତ୍କଳୀୟ ସଂସ୍କୃତି ପରମ୍ପରା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟ, ଯେ ବିଶ୍ୱର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଯେତେବେଳେ ପୁରୀ ଆସିବେ, ସେତେବେଳେ ସ୍ୱଚ୍ଛନ୍ଦରେ ଅତ୍ୟନ୍ତ ସହଜ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଜୀବନକୁ କୃତାର୍ଥ କରିବେ। ଏଥିପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।